ଓଡ଼ିଆ ସିନେମାକୁ ମିଳୁନି ହଲ୍। ବଲିଉଡ୍ ଫିଲ୍ମ ଯବାନ ପାଇଁ ରିଲିଜ୍ ହୋଇପାରିନାହିଁ 4ରୁ ଅଧିକ ଓଡ଼ିଆ ଫିଲ୍ମ। ଚିନ୍ତାରେ ସିନେ ପ୍ରଯୋଜକ। ପୂର୍ବ ନିୟମକୁ କଡ଼ାକଡ଼ି କରିବାକୁ ରାଜ୍ୟ ସରକାରଙ୍କୁ ଅପିଲ। ବିଧାନସଭାରେ ଜୋରଦାର ହଙ୍ଗାମା। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଗୃହ ନ ଚାଲିବା ପାଇଁ ଶାସକ ଦଳକୁ ଦାୟୀ କଲେ ବିରୋଧୀ। ଜବାବ ରଖିଲା ବିଜେଡି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ଦାବି କଲେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ। 4 ତାରିଖ ପରେ ବିଶାଳ ରାଲି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପାଇଁ ଚେତାବନୀ। ଅସନ୍ତୋଷ ବଢୁଥିବା ଦେଖି ଡିଏସ୍ପି ପାହ୍ୟା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଜଣେ ଶ୍ରମିକ ମୃତ। ରାଜମହଲ ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା କାର୍। ସିସିଟିଭିକୁ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ମୃତ ଶ୍ରମିକଙ୍କ ପରିଚୟ ଅସ୍ପଷ୍ଟ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏଁ ଲକ୍ଷ୍ମୀ ବସ୍କୁ କରିବେନି ବିରୋଧ। ମାଲକାନଗିରି ଆରଟିଓଙ୍କ ସହ ବୈଠକ ପରେ ସୂଚନା। ଅକ୍ଟୋବର 2 ତାରିଖ ବନ୍ଦ ଡାକରା ପ୍ରତ୍ୟାହାର ନେଇ ହୋଇନି ନିଷ୍ପତ୍ତି। ଏବଂ ବଡ଼ମ୍ବା ଚିନିକଳ ନିଲାମକୁ ବିରୋଧ, ପ୍ରତିବାଦ କଲେ ହଜାର ହଜାର ଚାଷୀ। ଅକ୍ଟୋବର 13ରେ ନିଲାମ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ପୁନରୁଦ୍ଧାର ଦାବିରେ ବିଜେପିର ଆନ୍ଦୋଳନ।